ସାଧାରଣ ନିର୍ବାଚନ ସରିବା ୟା ମଧ୍ୟରେ 2 ମାସ ହୋଇଗଲାଣି। ରାଜ୍ୟରେ ଗତ 24 ବର୍ଷ ଧରି ଶାସନ କରିଆସୁଥିବା ବିଜୁ ଜନତା ଦଳ ପରିବର୍ତ୍ତେ ଭାରତୀୟ ଜନତା ପାର୍ଟି ସରକାର କରିଛି। ନବୀନ ପଟ୍ଟନାୟକଙ୍କ ସ୍ଥାନରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆସନରେ ବସିବା ସହ ରାଜ୍ୟ ଶାସନ କରୁଛନ୍ତି। ବିଜେପି ଲୋକଙ୍କ ସରକାର ନାରା ଦେଇ ଯେଉଁ କ୍ଷମତାକୁ ଆସିଥିଲା, ତାହାକୁ ଯଥାସମ୍ଭବ ପାଳନ କରିବାକୁ ଚେଷ୍ଟା କରୁଛି। ରାଜ୍ୟବାସୀଙ୍କୁ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତିକୁ ୟା ମଧ୍ୟରେ ଅନେକ ମଧ୍ୟ ପାଳନ କରିସାରିଛି। ୟାରି ମଧ୍ୟରେ ଯଦି ଆମେ ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରର କଥା ଦେଖିବା, ତାହେଲେ ଏଠାରେ ପ୍ରଥମ ଥର ପାଇଁ ଜିଲ୍ଲାରେ ବିଜେପିର 3 ଜଣ ବିଧାୟକ ଆଉ ଜଣେ ସାଂସଦ ବିଜୟୀ ହୋଇଛନ୍ତି। ଏହା ସହ ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ଜିଲ୍ଲାର କୋରେଇ, ସୁକିନ୍ଦା ଓ ବଡ଼ଚଣାର ଦଳ ବିଜୟୀ ହୋଇଛି। ଆଉ ତନ୍ମଧ୍ୟରୁ ସୁକିନ୍ଦା ବିଧାୟକ ପ୍ରଦୀପ ବଳ ସାମନ୍ତଙ୍କୁ ମନ୍ତ୍ରୀ ପଦବୀ ମିଳିଛି। କିନ୍ତୁ ଗତ 2 ମାସର ବିଜୟୀ ବିଧାୟକମାନଙ୍କର ରିପୋର୍ଟ କାର୍ଡକୁ ଯଦି ଆମେ ସମୀକ୍ଷା କରନ୍ତି, ତାହେଲେ ସବୁଠାରୁ ଆଗରେ କୋରେଇ ବିଧାୟକ ଆକାଶ ଦାସନାୟକ ଥିବାର ଅନୁଭବ ହେଉଛି। ସର୍ବଦା ନିର୍ବିବାଦୀୟ ଏହି ରାଜନେତାଙ୍କ ବିଜୟ ଥିଲା ଗତ ନିର୍ବାଚନରେ ଜିଲ୍ଲାର ସବୁଠାରୁ ଚର୍ଚ୍ଚିତ ବିଜୟ। ବିଜୁ ଜନତା ଦଳର 2 ନମ୍ବର ନେତା ତଥା ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ତଥା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସଙ୍କୁ ପରାଜିତ କରି ବିଧାୟକ ଭାବରେ ନିର୍ବାଚିତ ହେଲେ ଆକାଶ। ପ୍ରଥମରୁ ଅନୁମାନ କରାଯାଉଥିଲା ଆକାଶ ହୁଏତ ବବିଙ୍କ ବିଶାଳ ସଂଗଠନ ପାଖରେ ପଛରେ ପଡ଼ିଯାଇପାରନ୍ତି। ହେଲେ କୋରେଇ ଜନତା ବୋଧହୁଏ ବହୁ ବର୍ଷ ପରେ ମା ମାଟି ଆଉ ସ୍ୱାଭିମାନର ବିଜୟ ପାଇଁ ପଣ କରି ଆକାଶକୁ ବିଜୟୀ କରାଇଲେ। ଆକାଶ ବିଜୟୀ ହେବା ପରେ ଅଦ୍ୟାବଧି ପ୍ରତ୍ୟେକଟି ଦିନକୁ କୋରେଇବାସୀଙ୍କ ପାଇଁ ବିନିଯୋଗ କରି ଚାଲିଛନ୍ତି। ଏକ ଅସମର୍ଥିତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଗତ 60 ଦିନ ମଧ୍ୟରୁ ବୋଧହୁଏ ଆକାଶ ଦଳୀୟ କାର୍ଯ୍ୟକ୍ରମ, ବୈଠକ, ବିଧାନସଭା ଅଧିବେଶନକୁ ଛାଡ଼ିଦେଲେ 50ରୁ ଅଧିକ ଦିନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ସାଧାରଣ ଲୋକଙ୍କ ସମସ୍ୟା ବୁଝିଛନ୍ତି। ବିଜୟ ପରେ ପ୍ରତ୍ୟେକ ପଞ୍ଚାୟତକୁ ଯାଇ କୃତଜ୍ଞତା ଜଣାଇବା ପରେ ରସଲପୁର ଆଉ କୋରେଇ ବ୍ଲକ ବ୍ୟାସନଗର ପୌର ପରିଷଦରେ ସମୀକ୍ଷା ବୈଠକ ଶେଷ କରିଛନ୍ତି। ରସଲପୁର ବ୍ଲକ ଅଧୀନ ମୂଳ ଖରସ୍ରୋତାର ପୁନରୁଦ୍ଧାର, ବ୍ୟାସନଗର ସହରର ଷ୍ଟାଡିୟମ, ବ୍ୟାସ ସରୋବର ସମେତ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକୁ ତ୍ୱରାନ୍ୱିତ ଢଙ୍ଗରେ ଶେଷ କରିବା ସହ କୋରେଇ ବ୍ଲକର ଟ୍ରମା କେୟାର, କୋରେଇ ଭବନ ଆଦି ଅନେକ କାର୍ଯ୍ୟର ଶେଷ କରିବାକୁ ସମୀକ୍ଷା ଶେଷ କରିଛନ୍ତି। ସମସ୍ତ ସାମାଜିକ ଅନୁଷ୍ଠାନମାନଙ୍କରେ ଉପସ୍ଥିତ ରହିବା ସହ କୋରେଇର ବିକାଶ ପାଇଁ ଏକ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ହାତକୁ ବି ନେଇଛନ୍ତି। ବ୍ୟାସନଗର ସହରର ବହୁ ବର୍ଷର ଜମିଜମା ସମସ୍ୟା କୁହନ୍ତୁ ବା ବିଭିନ୍ନ ପ୍ରକଳ୍ପ ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ହେଉ, ସେଥିପାଇଁ ମଧ୍ୟ ରାସ୍ତା ସହଜ କରିଛନ୍ତି। କୋରେଇର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ବିସ୍ତୃତ ଭାବରେ ଆଲୋଚନା ବି କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ବିଧାୟକ ନଥିବା ବେଳେ ଯେଉଁ କାର୍ଯ୍ୟ ତାଙ୍କୁ କୋରେଇବାସୀଙ୍କ ପାଖରେ ଅଧିକ ନିଜର କରିଥିଲା, ତାହା ହେଲା ସବୁଜ କୋରେଇ ଅଭିଯାନ, ଯାହାକୁ ଚଳିତ ବର୍ଷ ଏକ ନୂଆ ଢଙ୍ଗରେ ସେ ଆରମ୍ଭ କରିଛନ୍ତି। ସରକାରଙ୍କ ଯୋଜନା ମା ପାଇଁ ଗଛଟିଏ କ୍ରମରେ ଏଥର ମଧ୍ୟ ଆସନ୍ତା 2 ମାସ ଧରି କୋରେଇରେ ବ୍ୟାପକ ବୃକ୍ଷରୋପଣର ମଧ୍ୟ ନକ୍ସା ପ୍ରସ୍ତୁତ ଶେଷ ସରିଛି। କୋରେଇର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି ଆଦି ସମସ୍ତ ଦିଗକୁ ଦୃଷ୍ଟିରେ ରଖି କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହୁ ବୋଲି ପ୍ରତ୍ୟେକ କୋରେଇବାସୀ ଚାହାନ୍ତି। ବିଗତ ଅନେକ ବର୍ଷ ଧରି ରାଜନୈତିକ ଛକାପଞ୍ଝା ମଧ୍ୟରେ କୋରେଇ ଯେଉଁ ଅବହେଳାର ଶିକାର ହୋଇଆସିଛି, ଅନ୍ତତଃ ପକ୍ଷେ ଏବେ ସମୟ ଆସିଛି ସେଥିରୁ ମୁକୁଳିବା ପାଇଁ। ଆଉ ତାହା ବିଧାୟକ ଆକାଶଙ୍କ ସମୟରେ ନିଶ୍ଚିତ ସମ୍ଭବ ହେବ ବୋଲି ଆଶା କରାଯାଉଛି। Bureau report, Jajpur.